ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଇଛି ଆପଣଙ୍କର ପ୍ରିୟ ବଣ୍ଟି ଆଶିଷ ମୋଟିଭେଟ୍ କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଜାଣିବା ଯେ ପିଏମ କିଷାନ ବାବଦରେ, ଯେଉଁଟାକି ମିଳିବାକୁ ଯାଉଛି ଆଉ 3 ଦିନ ପରେ, ଯେ କାହା କାହାକୁ ମିଳିବ ଏବଂ କ'ଣ କଲେ ମିଳିବ। ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ନ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା। ପିଏମ କିଷାନ ସମ୍ମାନ ନିଧି ଯୋଜନା ଯେଉଁମାନଙ୍କୁ ମିଳିବ, ସେମାନଙ୍କ ଆଧାର କାର୍ଡ଼ KYC ହେଇଥିବ କଥା, ଯେଉଁଟାକି ପିଏମ କିଷାନ KYC ଏବଂ ଆକାଉଣ୍ଟ ନମ୍ବର KYC ହେଇଥିବା କଥା, ସେମାନଙ୍କୁ ମିଳିବ ପିଏମ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି 2000 ଟଙ୍କା। ତ ଆପଣମାନେ କ'ଣ କରିବେ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ନ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା। ଯେଉଁମାନଙ୍କୁ ମିଳିବ ସେମାନଙ୍କର ମୁଁ ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ କେଉଁମାନଙ୍କୁ ମିଳିବ ଆମ ପିଏମ କିଷାନ ଯୋଜନା, ତ ଆପଣମାନେ ଦେଖିପାରୁଥିବେ। ବେନିଫିସିଆରୀ ଲିଷ୍ଟ ଉପରେ କ'ଣ କରିବେ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁମାନଙ୍କୁ ଏଇ ମିଳିବ ଆଉ 3 ଦିନ ପରେ। ତ ଆପଣ କ'ଣ କରିବେ, ଷ୍ଟେଟ୍ ଉପରେ ମୁଁ କ୍ଲିକ୍ କଲି। ଷ୍ଟେଟ୍ ଆମର ହେଉଛି ବରଗଡ଼, ସରି, ଓଡ଼ିଶା। ଓଡ଼ିଶା ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିବି ବରଗଡ଼। ବରଗଡ଼ ସିଲେକ୍ଟ କରିବା, ନିଜ ସବ୍ ଡିଭିଜନ୍ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ, ଯେଉଁଟାକି ଆମରଟା ପଦମପୁର। ପଦମପୁର ସିଲେକ୍ଟ କରିସାରିଲା ପରେ ଆମର ନିଜ ବ୍ଲକ୍ ଦେବେ। ବ୍ଲକ୍ ହେଉଛି ଗାଇସିଲେଟ। ତ ଆମର ଭିଲେଜ୍ ହେଉଛି। ତ ତଳକୁ ତଳକୁ ଯିବେ, ଏଠି କେନ୍ଦୁମୁଣ୍ଡା ଏଇଟା। ତାପରେ ଆପଣ କ'ଣ କରିବେ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ କେଉଁମାନଙ୍କୁ ମିଳିବ ପିଏମ କିଷାନ ଯୋଜନା ଦେଖନ୍ତୁ। ବାହୁଦେଲ ବଢ଼େଇ ପ୍ରଧାନ। ତ ଏଇଭଳି ଆପଣମାନେ ଦେଖିପାରୁଥିବେ, ଫିମେଲ୍, ମେଲ୍ ଏମାନଙ୍କୁ ମିଳିବ ଆମର ପିଏମ କିଷାନ ଯୋଜନା। ନେକ୍ସଟ କିସ୍ତି ଯେଉଁଟାକି ମିଳିନାହିଁ, ତ ଏଇମାନଙ୍କୁ ଆମର ପିଏମ କିଷାନ ଟଙ୍କା ଆଉ 3 ଦିନ ପରେ ମିଳିଯିବ, ଯେଉଁଟାକି 8 ତାରିଖ। 8 ତାରିଖରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଦିନ 12ଟା ବେଳେ। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆପଣମାନେ ଜାଣିପାରିଲେ କେବେ ମିଳିବ ପିଏମ କିଷାନ ଯୋଜନା। ଯେଉଁମାନଙ୍କର ନାଁ ଲିଷ୍ଟରେ ଅଛି, ସେମାନଙ୍କୁ ଏ 3 ଦିନ ପରେ ଆପଣଙ୍କୁ ମିଳିଯିବ ପିଏମ କିଷାନ ଯୋଜନା, ଯେଉଁଟାକି ବହୁତ ଜଲ୍ଦି ଆପଣଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିବାକୁ ଯାଉଛି। ଏବଂ ଯେଉଁମାନଙ୍କ ଏପର୍ଯ୍ୟନ୍ତ ପିଏମ କିଷାନ ପଡ଼ିନାହିଁ, ଯାଇକି ଆଧାର ସେଣ୍ଟରରେ KYC କରିନିଅନ୍ତୁ, ଯେଉଁଟାକି ଆଧାର ଲିଙ୍କ ନ ହୋଇଥିଲେ ଆପଣଙ୍କର ଆକାଉଣ୍ଟକୁ ପଇସା ଯିବ ନାହିଁ 2000 ଟଙ୍କା। ଜଲ୍ଦି ଜଲ୍ଦି ଯାଇକି ଆଧାର ସେଣ୍ଟରରେ ଆପଣଙ୍କୁ KYC କରିନିଅନ୍ତୁ, ନହେଲେ ମିଳିବ ନାହିଁ। ତ ଆଉ ଯେଉଁମାନଙ୍କୁ ନ ମିଳିଛି, KYC କରିସାରିଲା ପରେ ଆଉ 2 ଦିନ ପରେ ଆପଣଙ୍କୁ ଆକାଉଣ୍ଟକୁ 2000 ଟଙ୍କା ଚାଲି ଆସିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ।